ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଲକି ଆପଣଙ୍କୁ ସମସ୍ତଙ୍କୁ welcome କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଫାର୍ଷ୍ଟ ଫ୍ରେଣ୍ଡସ୍, ଆଜି ମୁଁ ପୁଣି କଲେଜ ଯାଉଛି। ତ ଆଜି କଲେଜରେ ବହୁତ ମସ୍ତି ହେବା ବାଲା ଅଛି। ଆଜି ଆମର welcome ଅଛି, ତ ମାନେ +3ର ଫାର୍ଷ୍ଟ ଇୟର୍ଙ୍କର welcome ଅଛି। ତ ମୋତେ ମୋ ଫ୍ରେଣ୍ଡ ନେବାକୁ ଆସିଛି, because ମୁଁ ତ କହିଥିଲି ମୁଁ ସାଇକେଲ ଶିଖିନି ନା କିଛି ଶିଖିନି। ତ ମୋ ଫ୍ରେଣ୍ଡସ୍ ଆସିଛି ମୋତେ ନେବା ପାଇଁ, ତ ମୁଁ ତାକୁ ବି ଦେଖେଇବି। ଆଉ ରାସ୍ତାରେ ଆମେ ବହୁତ ମଜା କଲା ବାଲା ଅଛୁ, ତ ସେଟା ବି ମୁଁ ଦେଖେଇବି। ଆଉ ଏବେ ମୁଁ ରେଡ଼ି ହେବାକୁ ଯାଉଛି। ମୁଁ ଦେଖନ୍ତୁ କଲେଜ ଡ୍ରେସ୍ ପିନ୍ଧି ସାରିଛି, ସମସ୍ତେ ଦେଖିପାରୁଥିବ। ଏବେ ମୁଁ ଯାଉଛି ରେଡ଼ି ହେଇଯିବି, because ସେ ମୋତେ କହିଛି କି ଜଲ୍ଦି ବାହାରିକି ରେଡ଼ି ହେଇକି ଥା, ମୁଁ ଯାଇକି ପହଞ୍ଚିବି ଆଉ ସେ ମୋତେ ପିକ୍ କରିନେବ। ତ ସିଏ ସାଇକେଲ ନେଇକି ଆସିଛି। ପ୍ଲିଜ୍ କେହି କମେଣ୍ଟ କରିବନି ଯେ ଫ୍ରେଣ୍ଡ ବି ଆସିଲା ସାଇକେଲ ନେଇକି। ତ ସେ ସାଇକେଲ ନେଇକି ଆସିଲା ବାଲା ଅଛି। ଆଉ ମୋ ସିଷ୍ଟର ବି ସେ ବାହାରୁଛି, ସେ ବି ଯିବ, ଦେଖି ଦେଉଛି ତାକୁ ବି। ଟିକେ ହାଇ କହିଦିଅ। ଆରେ ହାଇ କହିଦିଅ। ସିଏ ତା ମୁଡ୍ ବହୁତ ଖରାପ ଅଛି। ତ ଓକେ, ମୁଁ ଟିକେ ରେଡ଼ି ହେଇସାରେ ତାପରେ ପୁଣି।
ହ୍ୟାଲୋ, ହେ ଗାଇସ୍, ଆମେ ଆସିକି ତଳେ ପହଞ୍ଚି ଗଲୁ। ସୋ ଏବେ ଏ ଦୁଇ ଜଣ ବାହାରୁଛନ୍ତି, ତାଙ୍କ welcome ପାର୍ଟିରେ ଯିବେ।
ଦେଖାଯାଉଛି ନା?
ଓ ସରି, welcome ପାର୍ଟିରେ ଯିବେ ଇଏ ଦୁଇ ଜଣ। ଆଉ ମୋର ତ ଏକ୍ଜାମ୍, ତ ମୁଁ ଯିବି। ମୁଁ +2 ସେକେଣ୍ଡ ଇୟର୍, ଇଏ +3 ଫାର୍ଷ୍ଟ ଇୟର୍। ତ ଆସୁନ ଆଗକୁ। ଏବେ ଯିବୁ ଆମେ କେଉଁଠିକି? ଚିତାଳ କଲେଜ, ଯେଉଁଟାକି ଯାଜପୁର ଟାଉନରେ ଅଛି।
ନା, ଘର ପଛପଟେ।
ତ ଆମେ ଆସିକି ରୋଡ଼ରେ ପହଞ୍ଚି ସାରିଲୁଣୁ।
ଦେଖନ୍ତୁ, ମୁଁ ସାଇକେଲରେ ବସିଗଲି, ଯେଉଁଟାକି ମୋ ସାଇକେଲର ଦାମ ହେଲା 10 କୋଟି ଟଙ୍କା। ମୋ ସାଙ୍ଗର ସାଇକେଲ, ସେ ଜାଣିନ ସେ କେତେ, ମାନେ 10 କୋଟି ଟଙ୍କା ମୋ ସାଇକେଲର ଦାମ। ତାପରେ ହେଲା ସେ ବାଗେଇଛି ଆଣିଛି, ତ ବେଶୀ 15 କୋଟି ହେଇଗଲା ମୋ ସାଇକେଲର ଦାମ, କାହିଁକିନା ସେ ତାର ଟିକେ ଖରାପ ହେଇଯାଇଥିଲା, ତ ତାକୁ ବାଗେଇବାକୁ ପଡ଼ିଲା ମୋ ପାଇଁ। ତ ସେ ବହୁତ କଷ୍ଟ କରି ବାଗେଇଛି। ତ 5 କୋଟି ପ୍ଲିଜ୍ ମୋ ପାଇଁ ତାକୁ ଦେଇଦେବ ଫ୍ରେଣ୍ଡସ୍ ମାନେ। ଆଉ ମୋ ସାଙ୍ଗ ବହୁତ କଷ୍ଟରେ ଚଲାଉଛି, ମୁଁ ପଛରେ ଆରାମରେ ବସିଛି, ତେଣୁ ମୋତେ ସାଇକେଲଟା ଚଲେଇ ଆସେନି। ଆସିଲା ବେଳକୁ ମୋ ଭଉଣୀ ଅଛି, ଯେଉଁଠିକି ହେଇ ଦେଖାଉଛି, ତ ସିଏ ମୋତେ ନେଇକି ଆସିବ। ତ ଭାବନ୍ତୁ ମୋର ଜୀବନଟା କେତେ ଖୁସି। ଓହୋ,
ଧନ୍ୟ ହେଇଗଲା, ଧନ୍ୟ। ମୁଁ
ଧନ୍ୟ ହେଇଗଲି। ମୋ ସାଙ୍ଗମାନେ ଅଛନ୍ତି ବୋଲି ମୁଁ ବହୁତ ଖୁସି ଅଛି। ଏମିତି ସାଙ୍ଗ ଫ୍ରେଣ୍ଡସ୍ ଦେଖୁଛନ୍ତି, ମୋ ଫ୍ରେଣ୍ଡ ମୋର ବେଜିତ କରୁଛି, କହୁଛି ଆଟଲିଷ୍ଟ ତୁ ଲୁନା ଚଲେଇବା ଶିଖିଯା। ମୁଁ କ'ଣ ମୋ ଫେସ୍ ଲାଗୁଛି ମୁଁ ଲୁନା ଚଲେଇବି ବୋଲିକି? ମୋତେ ତ କିଛି ଆସୁନା, ତ ଲୁନା କେମିତି ଆସିବ?
କଥା ନୁହଁ, ତୁ ତ କିଛି ଚଲେଇ ପାରିବୁନି ନା, ସେଥିପାଇଁ ମୁଁ ତୋତେ କହିଲି।
ତା ବୋଲି ମୁଁ ଲୁନା ଚଲେଇବି ନା କ'ଣ?
ମାନି ନେ, ଲୁନା ଚଲେଇବୁ, କାହିଁକି ନା ତୋତେ ତ କିଛି ବି ଚଲା।
ତ ଥାଉ ଫ୍ରେଣ୍ଡ, ମଜାକ ପାଡ଼ାରେ ଉଡ଼େଇ ଦବ। ସୋ ଫ୍ରେଣ୍ଡ, କ'ଣ କହୁଥିଲି? ହଁ, ଏ ଦେଖନ୍ତୁ କେତେ ଖରା ହେଉଛି ନା, ମଜା ଆସୁଛି, ହାୱା ବାଜୁଛି। ଆଉ ମୁଁ ତ ବହୁତ ବଢ଼ିଆରେ ଯାଉଛି। ସେମାନଙ୍କୁ ଯଦି କଷ୍ଟ ହେଉଛି ତ ସେମାନଙ୍କୁ ପ୍ଲିଜ୍ ଲାଇକ୍ ଦିଅନ୍ତୁ, ମାନେ ମୋ ଫ୍ରେଣ୍ଡ ମାନଙ୍କୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ ପ୍ଲିଜ୍। ଆଉ ମୋ ଚ୍ୟାନେଲକୁ ଦେଖୁ ସିନା, ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରୁନାହାନ୍ତି, ମୁଁ ଦେଖିବାକୁ ପାଉଛି। ପ୍ଲିଜ୍ ଯିଏ ବି ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ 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 ମୋତେ ସପୋର୍ଟ କରନ୍ତୁ।
ବହୁତ କଷ୍ଟ କରୁଛି ସେ।
ବହୁତ କଷ୍ଟ କରୁଛି, because ଯେଉଁ ବି ବ୍ଲଗ୍ କରୁଛି, ବ୍ଲଗ୍ ଦେଖିବାକୁ ତ ବହୁତ ସହଜ ଲାଗୁଛି, କିନ୍ତୁ କରିବାକୁ ମୁଁ ବି ଭାବୁଥିଲି କି ଏଇଟା ଗୋଟେ ସହଜ ଜିନିଷ। ଯେତେବେଳେ ମୁଁ କରୁଛି ତ ବହୁତ ଆମେ ଜାଣିପାରୁଛୁ କି କେତେ କଷ୍ଟ, ମାନେ ହଁ, କଥା କହିବାରେ ନର୍ଭସ୍ ଫିଲ୍ ହେବ, ସିଏ ଗୋଟେ ଫାର୍ଷ୍ଟ କଥା।
ନର୍ଭସ୍ ଫିଲ୍ ହେଉଛି।
ତାପରେ ସେକେଣ୍ଡ କଥା ହେଲା କି ତୁ ଯଦି କିଛି କରିବାକୁ ଯିବୁ, ତାହେଲେ ତୁମକୁ ଦେଖେଇବାକୁ ହେବ। ଧର ଖାଇମି ବସିକି, ସେଇଟା ବି ତୁମମାନଙ୍କୁ ଦେଖେଇବାକୁ ହେବ। ତ ସେଇ ନାଗି ତ ମାନେ ଫୋନ୍ ଧରିକି ବୁଲିବାକୁ ହେବ ଚାରିପଟେ।
ଫାଷ୍ଟ ମାନେ ଫାଷ୍ଟ କ'ଣ କହିବୁ, ଫାଷ୍ଟ କେଉଁ ଫେଷ୍ଟିଭାଲଟା ଦେଖେଇବୁ, କ'ଣ ମାନେ କେଉଁ ଏଇଟା ଦେଖେଇନେ ତୋତେ ମାନେ ଇଏ ହବ, ମାନେ ଷ୍ଟାର୍ଟିଂରୁ ନା କେତେ କ'ଣ କହୁଛନ୍ତି।
ସେଇଭଳିଆ କହିନେ ଆଗକୁ ବଢ଼ିବା ନା।
ତ ଫ୍ରେଣ୍ଡସ୍ ଦେଖୁଛନ୍ତି, ଇଏ ମାନେ ମୋତେ ମାନେ କ'ଣ ଦେଉଛନ୍ତି, ସପୋର୍ଟ କରୁଛନ୍ତି। ସେମିତି ପ୍ଲିଜ୍ ତମମାନେ ବି ସପୋର୍ଟ କରିଥାଅ। ଆଉ ମୁଁ ଗୋଟେ ପାର୍କ ଅଛି, ସେଇଠି ଟିକେ ଭିଡ଼ିଓ ଫିଡ଼ିଓ କରିବି। ଆଉ ସେଇଟା ଗୋଟେ ପାର୍କ ମୁଁ ତମମାନଙ୍କୁ ବି ଦେଖେଇବି। ତ ସେଇଠି ମୁଁ ସୋ ଫ୍ରେଣ୍ଡସ୍, ଆମେ ସେ ପାର୍କରେ ପହଞ୍ଚିଗଲୁ। ଏଇ ଦୁଇ ଜଣ ଖେଳିବାକୁ ବି ଲାଗିଗଲେ। ମୋତେ କହିଲେ ତୁ ଭିଡ଼ିଓ କର, ଆମେ ଖେଳିବୁ ବୋଲିକି ସେ ଖେଳୁଛନ୍ତି। ତାପରେ ମୁଁ ବି ଟିକେ ଖେଳିମି। ଏଠି ଏଇଟା ଛୁଆମାନେ ଉଠନ୍ତି ବୋଧେ, ଏମିତି ଆସିକି ଏମିତି ୟୁ ଆଉ ସେଟା ଅପ୍ ଡାଉନ୍ ହେବ।
ଡର ମାଡୁଛି।
ଆଉ ଏଇଟା ଚେୟାରରେ ଯେଉଁ ବସିକି ଘୁରନ୍ତି। ଆଉ ଏଇଟା ତ ଜାଣିଛନ୍ତି, ଉପରୁ ଏମିତି ସ୍ଲିପ୍ ଖାଆନ୍ତି। ଏଇଟା ଗୋଟେ ଚିଲ୍। ଆରେ ସେପଟେ।
ଜାଣିଛି, ଜାଣିଛି, ଜାଣିଛି।
ଆଉ ହଉ, ତୁ ସେପଟେ ଉଠୁ, ମୁଁ ଭିଡ଼ିଓ।
ଆସ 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 ଆସ।
ତ ମୋ ଫ୍ରେଣ୍ଡ ଏଇ ଉପରକୁ ଚଢ଼ୁଛି, ମୋ ଭଉଣୀ ବି ଚଢ଼ିବ। ତ ଦେଖନ୍ତୁ କ'ଣ ହଉଛନ୍ତି ଏସବୁ ଛୁଆଙ୍କ ଜିନିଷ, ସେ ବୁଝିପାରୁନାହାନ୍ତି ବୋଧେ।
ଡର ମାଡୁଛି।
କ'ଣ ହେଲା? ଏ ସାହରିଆ, ଏ ତୁ ଖସି ପାରିଲୁ ନା, ସିଏ ବଢ଼ିଆ ଖସିଲା। ଆଉ ଥରେ ବର୍ଷା ଆସିବ।
ଏବେ ସେଇଟା ଟ୍ରାଏଲ ମାରି ଆସ। ଏବେ ଏଇଟା, ଏଇଟା, ଏଇଟା।
ଭଲ ଲାଗିଲା। ଆଚ୍ଛା, ସେ ସବୁ ଗୋଟେ ଗୋଟେ ଟେଷ୍ଟ କରିକି ଦେଖୁଛନ୍ତି କେମିତି ଲାଗୁଛି। ତ ଏଇ ଯେଉଁ ଚେୟାରଟାରେ ସେ ବସୁଛନ୍ତି ଦି ଜଣ। ଦେଖ, କେଡ଼େ ବଡ଼ ବଡ଼ ପିଲା ହେଲେଣି, କ'ଣ କରୁଛନ୍ତି। ନ ବସିବା ଆଗରୁ ଘୁରିବାକୁ ଲାଗିଲାଣି। ମୁଁ ଧରିଛି ୟାକୁ। ବସ, ବସ। ବସିଲ?
ବୁଲା ଲକି, ଲକି ବୁଲା।
ଏ ଭଗବାନ, ଏମାନେ ବୋଧେ ସାଇକେଲ ନେଇକି ଆସିବେ ବୋଲିକି ମୁଁ ବୁଲିବାକୁ ପଡ଼ିବ ଏଇ।
ଜୋରେ ଟିକେ ବୁଲା। ଆରେ ଜୋରେ। ଆରେ ଓଲଟା କାଇଁ ବୁଲେଇଲୁ? ମୁଣ୍ଡ ବୁଲେଇବ। ଆଗୁଆ ବୁଲା ଜୋରେ।
ଶଳା, ଏମାନଙ୍କୁ ମୁଁ ଦଉଛି, ରୁହ।
ବାଗିଆ ଲାଗୁଛି।
କଣ ହଉଛନ୍ତି ଫ୍ରେଣ୍ଡ ସେମାନେ?
ପଡି ପାଡି ଯିବୁ ଯଦି। ନା, ଏଟା ଭାଙ୍ଗିବନି ନା। ବୁଲା ବେ।
ଏବେ ଓହ୍ଲାନ୍ତୁ। ଆଉ ଗୋଟେ, ଆଉ ଗୋଟେ ଅପ୍ ଡାଉନ୍। ରହି ବି ପାରୁନାହାନ୍ତି ଏମାନେ। ମତେ
ତମେ ସେଇଠି ବସ, ମୁଁ ଏଇଠି ବସ।
ବସ।
ସେପଟେ ପିଟି ଯିବିନି ତ। ରୁହ, ତଳକୁ କର। ବସ।
ଫ୍ରେଣ୍ଡସ୍, ହସ ଲାଗୁଛି କି ଭାଇ? ଯିଏ ବି ହସିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ତ ନିଶ୍ଚୟ କରନ୍ତୁ। ଆରେ ବସ।
କେମିତି ବସିବି?
ତୁ ଟିକେ ଛିଡ଼ା ହ, ସମାନ ଭାବରେ ରଖିକି ବସ। ଦେଖେଇନି ଏଇଟା, ସରି। ତ ଏଇ ଦେଖନ୍ତୁ, ଇଏ ଏଇଟା ଗୋଟେ କ'ଣ ଖେଳିବା ପାଇଁ ଛୁଆଙ୍କ ପାଇଁ, ମୁଁ ଜାଣିନି। ସେମାନେ ଚଢ଼ି ଯାଇକି ଉପରେ ବସିଛନ୍ତି। ସେମାନେ ମୋତେ କହୁଛନ୍ତି ଫଟୋ ଦୁଇଟା ଉଠେଇ ଦେବା ପାଇଁ, ତ ମୁଁ ତାଙ୍କୁ ଫଟୋ
ଦିଶି ଯାଉ।